ନମସ୍କାର। ଚେତନାର ଚଇତାଳି ଏହି କାର୍ଯ୍ୟକ୍ରମକୁ ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି। ନୂଆ ବର୍ଷ ଆରମ୍ଭ ହୋଇଯାଇଛି। ଏଇ ନୂଆ ବର୍ଷରେ ମୁଁ ଆପଣଙ୍କୁ ଗୋଟେ କଥା ଆଜି କହିବାକୁ ଚାହୁଁଛି। ଆମେ ଭଲ ଦେଖିବା, ଭୁଲ ଦେଖିବା ନାହିଁ। କଥାଟିଏ ଶୁଣନ୍ତୁ। ଦିନେ ଜଣେ ଶିକ୍ଷକ କ୍ଲାସ୍କୁ ଆସିଲେ। କଳାପଟା ଉପରେ ନଅକ ପଣିକିଆ ଲେଖିଲେ। 9 କେ 9, 9 ଦୁଣେ 18, 9 ତିରି 27, 9 ଚଉ 36 ଲେଖି ଲେଖି ଯାଉଛନ୍ତି। 9 9 81 ଲେଖିଲା ପରେ 9 ଦଶା 90 ନ ଲେଖିକି ସେ ଲେଖିଦେଲେ 80। ଏପର୍ଯ୍ୟନ୍ତ ଚୁପ୍ ରହିଥିବା ପିଲାମାନେ ହୋ ହୋ ହେଇକି ହସିଲେ। ଶିକ୍ଷକ ସାଙ୍ଗେ ସାଙ୍ଗେ ବୁଲି ପଡ଼ିଲେ ଏବଂ କହିଲେ, "ତୁମେମାନେ କାହିଁ ହସିଲ?" ଆଗ ବେଞ୍ଚରେ ବସିଥିବା ପିଲାଟିଏ କହିଲା, "ଆମକୁ କ'ଣ ପଚାରୁଛନ୍ତି ସାର୍? ଆପଣ ବ୍ଲାକ୍ ବୋର୍ଡ଼କୁ ଅନେକ ଦେଖୁନାହାନ୍ତି କ'ଣ ଲେଖିଛନ୍ତି?" ଶିକ୍ଷକ ଅନେକ ଦେଖିଲେ ଯେ 9 ଦଶା 90 ଜାଗାରେ 80 ଲେଖିଦେଇଛନ୍ତି। ତାପରେ ସେ ଚକ୍କୁ ଟେବୁଲ ଉପରେ ରଖିଦେଇ କହିଲେ, "ମୁଁ ଏତେ ଗୁଡ଼ା କଥା ଠିକ୍ ଲେଖିଲି, 9 କେ 9, 9 ଦୁଣେ 18ଠୁ ଆରମ୍ଭ କରି 9 9 81 ପର୍ଯ୍ୟନ୍ତ, ତୁମେ ମୋତେ ଥରେ ତ ଅଭିନନ୍ଦନ ଜଣେଇଲନି, ଭଲ ଲେଖୁଛନ୍ତି ବୋଲି କହିଲେନି। ଥରଟିଏ ମାତ୍ର ମୁଁ ଭୁଲ କରିଦେଲି, ତୁମେ ଏତେ ଜୋରରେ ହସିଲ। ମୁଁ ପ୍ରକୃତରେ ତୁମକୁ ଆଜି ଅଙ୍କ ନୁହେଁ, ଜୀବନର ଗୋଟେ କଥା ଶିଖିବାକୁ ଚାହୁଁଥିଲି। ସେ କଥାଟି ହେଉଛି, ଲୋକମାନେ ତୁମର ଭୁଲଟାକୁ ଯେତେ ଶୀଘ୍ର ଦେଖିବେ, ତୁମର ଭଲଟାକୁ ସେତେ ଶୀଘ୍ର ଦେଖିବେନି। ତୁମେ ଜୀବନ ସାରା ଭଲ କରି ଚାଲ, ହୁଏତ ଜଣେ ଦୁଇ ଜଣ କିଏ ଆଲୋଚନା କରିବେ, କିନ୍ତୁ ଅଧିକାଂଶ ଲୋକ ଆଲୋଚନା କରିବେ ନାହିଁ। କିନ୍ତୁ ଜୀବନରେ ଯଦି ଗୋଟିଏ ଭୁଲ କରିବ, ତା ବିଷୟରେ ବହୁତ ଆଲୋଚନା କରିବେ। ଏବଂ ତୁମେ ଯଦି ବେଶୀ ସଫଳ ହେଇଥିବ, ସେମାନଙ୍କଠୁ ଉପରେ ଥିବ, ଆଗକୁ ଯାଇଥିବ, ତାହେଲେ ତୁମ ଭୁଲଟାକୁ ସେମାନେ ବେଶୀ ଜୋର ସମାଲୋଚନା କରିବେ। ଏବଂ ମନେ ରଖିବ, ସଫଳ ଲୋକଙ୍କର ବେଶୀ ସମାଲୋଚନା ହୁଏ। ମୁଁ ଯଦି ତୁମ ଭିତରୁ ଜଣେ ହେଇଥାନ୍ତେ ଏବଂ ଏଭଳି ଭୁଲ ଲେଖିଥାନ୍ତି, ତୁମେ ଅଳ୍ପ ହସିଥାନ୍ତ, ଏତେ ହସି ନଥାନ୍ତ। କିନ୍ତୁ ମୁଁ ଯେହେତୁ ତୁମର ଶିକ୍ଷକ, ତୁମଠୁ ଅଧିକ ପାଠ ପଢ଼ିଛି, ଅଧିକ ଭଲରେ ଅଛି, ଅଧିକ ଦରମାପତ୍ର ପାଉଛି, ତେଣୁ ମୋ ଭୁଲଟାକୁ ତୁମେ କ୍ଷମା କରିବା ଅବସ୍ଥାରେ ନଥିଲ। ମନେ ରଖିବ ଗୋଟେ କଥା, ଜୀବନରେ ଯେଉଁମାନେ ବିଫଳ ବା ତଳେ ଥାଆନ୍ତି, ପଛରେ ଥାଆନ୍ତି, ସେମାନେ ଅଧିକ ସମାଲୋଚନା କରନ୍ତି। ତୁମକୁ ଯିଏ ସମାଲୋଚନା କରିବ, ତୁମେ ଜାଣିଯିବ ସେ ନିଜକୁ ତୁମଠାରୁ କମ୍ ଯୋଗ୍ୟତର ବୋଲି ଭାବୁଛି, ତେଣୁ ତାର ସମାଲୋଚନା ପ୍ରତି ଈର୍ଷା ରହୁଛି। କିନ୍ତୁ ସବୁବେଳେ ଭଲ ଲୋକମାନେ କ'ଣ କରନ୍ତି? କାହାର ଭୁଲ ଦେଖିଲେ ସେମାନେ ତ ଅତି ନମ୍ର ଭାବରେ, ମଧୁର ଭାବରେ, କେହି ନଥିଲା ବେଳେ କହିଦିଅନ୍ତି। ତାକୁ ଜୋରରେ ସମସ୍ତେ ଦେଖିଲା ଭଳି, ପରିହାସ କଲା ଭଳି, ଟିହାଇଲା ଭଳି ସେମାନେ କହନ୍ତିନି। ତେଣୁ ତୁମେ ଜୀବନରେ ଯିଏ ଯୁଆଡ଼େ ଯିବ, ଯାହା କାମ କରିବ, ଗୋଟିଏ କଥା ମନେ ରଖିବ, ବହୁତ ଭଲ କାମ କରିଥିଲେ ସୁଦ୍ଧା ତୁମ ଭୁଲକୁ ଲୋକ ସମାଲୋଚନା କରିବେ। ଭୁଲକୁ ଦେହ ଭିତରକୁ ନେବ ନାହିଁ, ସମାଲୋଚନା ଦେହ ଭିତରକୁ ନେବ ନାହିଁ। ତୁମେ ଭାବିବ ଏଇଟା ତୁମର ଇଏ ଗୋଟିଏ ସଫଳତାର ସ୍ୱୀକୃତି। କାହାର ଭୁଲ ଦେଖିଲେ ଜୋରରେ ତାକୁ ସମାଲୋଚନା କରିବା ଦରକାର ନାହିଁ। ଧୀରେ ହସିକିରି କହିଦେଲେ ମଧ୍ୟ ସେ ବୁଝିପାରିବ, କାରଣ କେହି ଜାଣିଶୁଣି ଭୁଲ କରେ ନାହିଁ ଏବଂ ଭୁଲ ହେବା ସ୍ୱାଭାବିକ। ସମସ୍ତେ ରକ୍ତ ମାଂସର ମଣିଷ ଏବଂ ରକ୍ତ ମାଂସର ମଣିଷ ଅର୍ଥ ଭୁଲ ହେବ। ତେଣୁ ନୂଆ ବର୍ଷରେ ଆମେ ଗୋଟିଏ କଥା ଶିଖିବା, ଗୋଟିଏ କଥା ମନେ ରଖିବା। ମୁଁ ଆପଣଙ୍କୁ ନିବେଦନ କରିବି, ଆମେ ଲୋକଙ୍କର ଭଲ ଦେଖିବା, ଭୁଲ ନୁହେଁ। ନମସ୍କାର।